ଖୋଲି ସାରିଛି। ବର୍ତ୍ତମାନ ତଳିଆ ଅଞ୍ଚଳ ବିପଦ ସଂକେତ ଘେରରେ ଏବଂ ବିପଦ ପାଖକୁ ଗତି କରୁଛନ୍ତି। ବର୍ତ୍ତମାନ ତଳିଆ ଅଞ୍ଚଳର ଲୋକମାନଙ୍କର ଯେଉଁ ଅବସ୍ଥା, ବର୍ତ୍ତମାନ ଛାତିରେ ଛନକା ମଧ୍ୟ ପଶିଛି, କିଭଳି ବଞ୍ଚିବେ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ପାଣିର କରାଳ ରୂପ ଦେଖିବାକୁ ମିଳୁଛି, ମହାନଦୀର ଯେଉଁ କରାଳ ରୂପ ଦେଖିବାକୁ ମିଳୁଛି, କରୋନା ମହାମାରୀ ପରେ ଏ ଯେଉଁ ବନ୍ୟା ବିତ୍ପାତ, ଏ ଗୋଟେ ଲୋକମାନଙ୍କ ଅଣ୍ଟାରେ ଗୋଟେ ମାଡ଼, ଅଣ୍ଟା ଭାଙ୍ଗି ଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପରିପ୍ରେକ୍ଷୀରେ ଯେତେବେଳେ ଡିପାର୍ଟମେଣ୍ଟ ସବୁ ବନ୍ଧ ଗୁଡ଼ିକ କାମ କରେ, ସେତେବେଳେ ବର୍ଷା ଦିନ ପୂର୍ବରୁ ରେନକୋଟ୍ ମରା ହୁଏ ଏବଂ ବନ୍ଧ ରିପେୟାରିଂ କରାଯାଏ। କିନ୍ତୁ ବାସ୍ତବରେ ଯେଉଁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଖୁଆ ଠାରୁ ପୁନ୍ଦାଳ, ଯେଉଁଟାକି ଆମର ପୁନ୍ଦାଳ ସେକ୍ସନ୍ ରହୁଛି, ଇରିଗେସନ୍ ସେକ୍ସନ୍, ତା'ର ମାତ୍ର 500 ମିଟର ଦୂରରେ ଏ ଜାଗା ଅବସ୍ଥିତ, ଯେଉଁଠିକି ବର୍ତ୍ତମାନ ସାଧାରଣ ଲୋକ ଦେଖିକିରି ସେ ଜିନିଷକୁ ଗଣମାଧ୍ୟମକୁ ଡାକିଛନ୍ତି, ଗଣମାଧ୍ୟମ ଆଗରେ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖିବା, ମୁଁ କ୍ୟାମେରା ପର୍ସନକୁ ସିଧା କହିବି ଦେଖାଇବେ କିଭଳି ରହିଛି ରେନକୋଟ୍। ଯଦି ବର୍ତ୍ତମାନ ବନ୍ୟାର ଏଇ ଯେଉଁ କରାଳ ରୂପ ଧରିଛି, ଯଦି ପାଣି ଆସେ, ବର୍ତ୍ତମାନ ପରିସ୍ଥିତି କ'ଣ ଉପୁଜିବ? ବର୍ତ୍ତମାନ ଏଠି ତଳିଆ ଅଞ୍ଚଳରେ ବନ୍ଧ ତଳେ ରହୁଥିବା ଲୋକମାନଙ୍କର ଅବସ୍ଥା କ'ଣ ହେବ? ଯେଉଁ ବର୍ତ୍ତମାନ ସେପଟରେ ଲୁଣା, ଏପଟରେ ଚିତୋତଳା, ମଝିରେ ରହୁଥିବା ଲୋକମାନଙ୍କର, ଦ୍ୱୀପାଞ୍ଚଳ ଲୋକମାନଙ୍କର ଅବସ୍ଥା କ'ଣ ହେବ? ଏ ନେଇ ଆମେ ସିଧାସଳଖ ଯିବା। ଆମ ସହିତ ଜଣେ ବୃଦ୍ଧ ମଉସା ଅଛନ୍ତି, ଯିଏ ଏ ରେନକୋଟ୍ଟିକୁ ଦେଖିଥିଲେ ଏବଂ ଆମ ପାଖରେ କହିଥିଲେ। ମଉସା, କେମିତି ଆପଣ ଜାଣିଲେ ଆଉ କ'ଣ କୁହନ୍ତୁ?
କ'ଣ କହିଲେ?
କେମିତି ଦେଖିଲେ ଏ ଜିନିଷକୁ?
ଏ ଜାଗାଟାକୁ ମୁଁ କରଧରେ ଆଜ୍ଞା ବୁଲେ।
ଆଜ୍ଞା।
ମୁଁ ଆଜ୍ଞା କରଧରେ ବୁଲେ। ମୁଁ ଓଇଖିଣା ଆସି ବାଡ଼ି ମାରି ଦେଖିଲି। ମୁଁ କହିଲି ଏଠି ନହଣିଆ କ'ଣ ହେଇଛି, ଜୁଣ ଗୁଡ଼ାକ ସବୁ ବଢ଼ିଛି। ତେଣୁ ମୁଁ ଏଇଖିଣା ଦେଖିଲା ବେଳକୁ ଅଣ୍ଟାଏ ଗଭୀରରେ ବାହାର ପଟକୁ ଯାଇଛି।
ଆପଣ ଏଠି ଅନେକ ଘାଇ ଦେଖିଛନ୍ତି ବିଗତ ଦିନରେ, ଅଭୟପୁର ଘାଇ କଥା କୁହନ୍ତୁ,
ସବୁ ମୁଁ ତାକୁ ଦେଖିଛି, ସବୁ ଦେଖିଛି। କ'ଣ କହିବି, ମୁଁ ଟିକେ କହିପାରୁନି ତ।
ଆର କରାଳ ରୂପ, ଇଏ ଯଦି ଘାଇ ଭାଙ୍ଗେ ଏଠି ଆର କ'ଣ ଅବସ୍ଥା ଆପଣ?
ମୁଁ ସେ କଥା କହୁଛି, ଆପଣ କ'ଣ ବିଚାର କରିବେ? ବର୍ତ୍ତମାନ ଆମର ଏଇଠି ବହୁତ ଲୋକ ସଂଖ୍ୟା ଗଦା ହେଇଛନ୍ତି। ଆମେ ଏଇ ଘରବାସୀ ଲୋକ, ମୁଁ ବୁଢ଼ା ମଣିଷ, ଆଜି ଦେଖିକିରି ଏଇ 2ଟା ବେଳୁ ମୋ ଦେହ ଥରୁଛି। ଇଏ ପିଲା ଯାଉଥିଲେ, ମୁଁ ତାଙ୍କୁ ସବୁ ଏଇ ଅବସ୍ଥା କହିବାରୁ ପିଲା ଏଇଠି ରହିଛନ୍ତି, ଦେଖୁଥିଲି।
ନିଶ୍ଚିନ୍ତ ଜଣେ ଯିଏ ବାରମ୍ବାର ଏଠି ବନ୍ୟା ଦେଖିଛନ୍ତି, ତଥାପି ତାଙ୍କ ଦେହ ଥରୁଛି। ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ଆପଣ ଏଠି ଅନେକ ବନ୍ୟା ଦେଖିଛନ୍ତି। ଏଠି ଆଜି ସକାଳୁ 3 ଥର ଇନ୍ସପେକ୍ସନ୍ ସରିଛି। ଆପଣଙ୍କର ଏସ୍ଡିଓଙ୍କ କଥା କୁହନ୍ତୁ, ଜେଇଙ୍କ କଥା କୁହନ୍ତୁ, ଏଠି 3 ଥର ଇନ୍ସପେକ୍ସନ୍ ସରିଛି, କିନ୍ତୁ ବାସ୍ତବରେ ଏ ଜିନିଷ କ'ଣ ସେ ଦେଖିପାରିଲେ ନାହିଁ ନା କ'ଣ ହେଲା?
ଏ ବୁଢ଼ା ଲୋକ ଆସିକିରି ଦେଖିକିରି ବାଡ଼ି ପୁରେଇବାରୁ ସେ ଜାଣିଲା ଯେ ଏଇଟା ମାହାଲା ଭଳିଆ ହେଇକିରି ଖୋଳି ହେଇଯାଇଛି, ପାଣି ପଶିଲା ମାନେ ଘାଇ ନିଶ୍ଚିତ ସୁନିଶ୍ଚିତ। ଏଥିପାଇଁ ସରକାର କିଛି ଆର ପଦକ୍ଷେପ ନେଉନାହାନ୍ତି। ଏହା ପାଇଁ ଆପଣ କ'ଣ କିଛି ଦୟା କରନ୍ତୁ।
ପ୍ରତ୍ୟେକ ବର୍ଷା ଦିନ ଆସିଲେ ରେନକୋଟ୍ ମରା ହୁଏ, ଡିପାର୍ଟମେଣ୍ଟ ମାରିବା ପାଇଁ ମଧ୍ୟ ମାରିବା ପାଇଁ ଆଗକୁ ଯାଏ, କିନ୍ତୁ ବାସ୍ତବରେ ଏ ଜିନିଷ କ'ଣ ସେମାନେ ଦେଖିପାରିଲେ ନାହିଁ ନା ଆକୁ ଆଢ଼ୁଆଳ କରିଦେଇ ପଳେଇଗଲେ?
ଏହା ଏ ଜିନିଷ ଏପଟ ଜମାରୁ ଏକ ବନ୍ଧ କାମ ଜମା ହେଇନାହିଁ। ଏପଟେ ଘାଇ ଭଳିଆ ଘାଇ, ଯଦି ପାଣି ଯେଉଁ ଭଳିଆ ମହାନଦୀରେ ଆସୁଛି, ଏଟା ଟୋଟାଲ ଏରିଆଟାକୁ ଏ ଗାଁଟା ପୁରା ବିଚ୍ଛିନ୍ନ କରିଦେବ। ଏହେତୁରୁ ଆପଣମାନେ ସୁରକ୍ଷିତ ପାଇଁ ବି କେମିତି ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଏ ବର୍ଷ ଜମା କାମ ହୋଇନାହିଁ?
ନା।
ନିଶ୍ଚିନ୍ତ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ରାଜସ୍ୱରୁ। ଆଉ ବିଭାଗୀୟ ଅଧିକାରୀ କଥା କୁହନ୍ତୁ କି ସରକାରଙ୍କ କଥା କୁହନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ ବର୍ଷ କାମ କରାଯାଇ ନାହିଁ ଏ ନଦୀବନ୍ଧର। କାହିଁକି କରାଯାଇନି? ଆଉ ବର୍ତ୍ତମାନ ଗୋଟେ କଥା, ଯଦି ଏ ଯେଉଁ ରେନକୋଟ୍ ଅଛି, ଯଦି କାମ କରା ନଯାଏ, ଏ ଦ୍ୱୀପାଞ୍ଚଳରେ ରହୁଥିବା ଲୋକମାନଙ୍କର ଅବସ୍ଥା କ'ଣ ହେବ? କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଙ୍କାର ଟିଭି।